দাদারা ও মায়েরা, ইষ্টের পূজা, ইষ্টের শুভ সম্বর্ধনা আমাদের জীবন। তাই ইষ্ট নির্দেশেই ইষ্টের চেতন প্রতীক আচার্যদেবকে আশ্রয় করে আমরা যজন যাজন, ইষ্টভৃতি, স্বস্ত্যয়নী ও সদাচারীর সাধনা করে চলি, অনুশীলন করে চলি। পরম পূজ্যপাদ শ্রী আচার্যদেব শ্রী শ্রী দাদার দেহাবসানে তাঁরই পুণ্য স্মৃতিতর্পণের এই যজ্ঞ বেদিমূলে দাদার জ্যেষ্ঠাত্মজ শ্রীমান অর্কদ্যুতি চক্রবর্তী আমার পরম স্নেহে, পরম আদরে বাবাইকে আমাদের পুরোভাগে রেখে পরম দয়াল পরম পিতা শ্রী শ্রী ঠাকুরের পূজার জন্য আমরা তাঁরই নির্দেশিত যজন যাজন, ইষ্টভৃতি, স্বস্ত্যয়নী ও সদাচারের সুনিষ্ঠ সাধনা আমাদের সমস্ত অন্তর দিয়ে অনুশীলন করে চলব। এই আমাদের দৃঢ় সংকল্প, এই আমাদের ইষ্টের পূজার অর্ঘ্য, এই আমাদের অন্তরের ইষ্টাঞ্জলি। ঘটে ঘটে প্রতিটি সত্তায়, প্রতিটি অনুপরমাণুতে অনুরণিত।
বন্দে পুরুষোত্তমম। বন্দে পুরুষোত্তমম। বন্দে পুরুষোত্তমম। বন্দে পুরুষোত্তমম। পরম প্রেমময় শ্রী শ্রী ঠাকুর অনুকূলচন্দ্র জি কি। পরম প্রেমময় শ্রী শ্রী ঠাকুর অনুকূলচন্দ্র জি কি। পরম প্রেমময় শ্রী শ্রী ঠাকুর অনুকূলচন্দ্র জি কি। পরমারাধ্যা জগৎ জননী শ্রী শ্রী বড়মা কি। পরমারাধ্যা জগৎ জননী শ্রী শ্রী বড়মা কি। পরমারাধ্যা জগৎ জননী শ্রী শ্রী বড়মা কি। পরম পূজ্যপাদ শ্রী শ্রী বড়দা কি। পরম পূজ্যপাদ শ্রী শ্রী বড়দা কি। পরম পূজ্যপাদ শ্রী শ্রী বড়দা কি। পরম পূজ্যপাদ শ্রী শ্রী দাদা কি। পরম পূজ্যপাদ শ্রী শ্রী দাদা কি। পরম পূজ্যপাদ শ্রী শ্রী দাদা কি। পরম পূজ্যপাদ শ্রী শ্রী আচার্য দেব কি। পরম পূজ্যপাদ শ্রী শ্রী আচার্য দেব কি। পরম পূজ্যপাদ শ্রী শ্রী আচার্য দেব কি। সৎসঙ্গ কি। সৎসঙ্গ কি। সৎসঙ্গ কি। বন্দে পুরুষোত্তমম। বন্দে পুরুষোত্তমম। বন্দে আর্য পিতৃ। বন্দে মাতৃবর্গম। বন্দে ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର জি কি।
ଜୟଗୁରୁ। ଆଜି 26/12/2021 ରବିବାର। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ପୂର୍ଣ୍ଣ ସ୍ମୃତି ତର୍ପଣାଦିର ଯଜ୍ଞ ବେଦୀ ମୂଳରେ ପୂଜ୍ୟପାଦ ମେଜଦାଙ୍କ ଦ୍ୱାରା ସଂକଳ୍ପର ଆବାହନ ଏବଂ ସତ୍ସଙ୍ଗୀଗଣ ଦ୍ୱାରା ସେହି ସଂକଳ୍ପ ଗ୍ରହଣ। ଆଜି ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଦେହାବସାନରେ ତାଙ୍କରି ପୂର୍ଣ୍ଣ ସ୍ମୃତି ତର୍ପଣର ଯଜ୍ଞବେଦୀ ମୂଳରେ ଦାଦାଙ୍କର ଜ୍ୟେଷ୍ଠାତ୍ମଜ ଶ୍ରୀମାନ ଅର୍କଦ୍ୟୁତି ଚକ୍ରବର୍ତ୍ତୀ ମୋର ପରମ ସ୍ନେହର ପରମ ଆଦରର ବାବାଦାଙ୍କୁ ପୁରଭାଗରେ ରଖି ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁରଙ୍କର ପୂଜା ନିମନ୍ତେ ଆମେ ତାଙ୍କର ହିଁ ନିର୍ଦ୍ଦେଶିତ ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତିନୀ ଓ ସଦାଚାର ସୁନିଷ୍ଠ ସାଧନା ଆମର ସମସ୍ତ ଅନ୍ତର ଦେଇ ଅନୁଶୀଳନ କରି ଚାଲିବା, ଏହା ହିଁ ଆମର ଦୃଢ଼ ସଂକଳ୍ପ। ଏହା ପରମ ପୂଜ୍ୟ ମେଜଦା ଆଜି ସେଇ ମଣ୍ଡପରେ ବସି ସମସ୍ତଙ୍କ ସାମ୍ନାରେ ଏହା ଡିକ୍ଲାରେସନ୍ କରିଛନ୍ତି। ଆଉ ବର୍ତ୍ତମାନ ଆମେ ସମସ୍ତେ ଦେଖୁଥିବା ଯେ ଏଇ ଆନନ୍ଦ ବଜାର ପଡ଼ିଆରେ ଆମେ ସମସ୍ତେ ଅଛୁ। ଏ ଆନନ୍ଦ ବଜାର ମଧ୍ୟ ବହୁତ ଉତ୍ସବ ମୁଖର। ପୂଜ୍ୟ ସେଇ ବାବାଦାଙ୍କର ଯେଉଁ ଆଜି ଆଚାର୍ଯ୍ୟ ଦେବ ପଦରେ ସିଏ ଅଭିଷିତ ହେଲେ ବା ଡିକ୍ଲାରେସନ୍ କରାଗଲା। ତେଣୁ ଏଇ ଆନନ୍ଦ ବଜାର ଇଏରେ ଦେଖନ୍ତୁ, ଡିସପ୍ଲେ ଦେଖାଯାଉଛି। ଏଇଠିରେ ଯେତେବେଳେ ଶ୍ରାଦ୍ଧ କ୍ରିୟା ଚାଲିଥାଏ, ଆପଣଙ୍କର ପୁଣ୍ୟ କ୍ରିୟାଦି କର୍ମ, ସେଇଥିରେ ବାବାଇଦା ବସି ଏଇଠାରେ କ୍ରିୟାକର୍ମ ସବୁ କରୁଛନ୍ତି। ଏଇ ଯେଉଁ କର୍ମାଦି ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ଭକ୍ତଗଣ ଆସିଛନ୍ତି। ଏଇ ଭକ୍ତଗଣଙ୍କ ଗହଣରେ ବିଭିନ୍ନ ଆଡ଼ୁ ମଧ୍ୟ ଗୁରୁ ଭାଇ ବା ଡିଭୋଟିମାନେ, ସେମାନେ ଏଇ ଥଣ୍ଡା ଏବଂ କରୋନାର ପ୍ରକୋପରେ ବିଭିନ୍ନ ଆଡ଼ୁ ମନା ବି କରାହେଇଥିଲା ଯେ ଯେଉଁମାନେ ଅସ୍ୱସ୍ତିକର ବା ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ସମସ୍ତେ ରହିବେ, ମାସ୍କ ବ୍ୟବହାର କରିବେ। ଏଇସବୁ ବିଭିନ୍ନ କାରଣରୁ ବିଭିନ୍ନ ଜାଗାରେ ମନା ବି କରାହେଇଥିଲା ଯେ ବହୁ ସଂଖ୍ୟାରେ ଯେମିତି ଭିଡ଼ ନ ହୁଏ। ଯାହା ପ୍ରଶାସନ ଦେଖିଲେ ଏ ଭିଡ଼କୁ ଯେଭଳି ମାନେ ସମସ୍ତେ ଗୋଟିଏ ସତ୍ସଙ୍ଗର ଅନୁଷ୍ଠାନର ଗୋଟେ ଯେଉଁ ଡିସିପ୍ଲିନକୁ ଅସୁନ୍ଦର ଦେଖାଯିବ ବୋଲି ସବୁଆଡ଼େ ଆମେ ସେଇଟାକୁ ଡିକ୍ଲାରେସନ୍ କରାହେଇଥିଲା। ଏଇଥିପାଇଁ ବହୁତ ଗୁରୁ ଭାଇ ମା' ମାନେ ସବୁ ଆସିନଥିଲେ। ତେଣୁ ଏଇ ଯେଉଁ ବିଭିନ୍ନ ଜାଗାରେ କେମିତି ଭକ୍ତଗଣ ଅସୁବିଧାର ସମ୍ମୁଖୀନ ନ ହେବେ, ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ପ୍ରତ୍ୟେକଟି ଜିନିଷ ବା ଡିସପ୍ଲେ ଦେଖିବେ, ତାର ଆଶ୍ରମ ବିଭିନ୍ନ ଜାଗାରେ ତାର ସେ ବ୍ୟବସ୍ଥା କରାହେଇଥିଲା। ତେଣୁ ସେଇ ଗହଳି ନ କରି ବଡ଼ଦାବାଡ଼ିର ପ୍ରାଙ୍ଗଣ ଆପଣମାନେ ସମସ୍ତେ ଦେଖିଛନ୍ତି, ବହୁତ ସ୍ୱଳ୍ପ ଜାଗା। ତେଣୁ କୌଣସି ଜାଗାରେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେଉ, ତେଣୁ ସବୁ ଜାଗାରେ ଡିସପ୍ଲେ ଲଗା ହେଇଥିଲା। ଆଉ ଏଇ ଡିସପ୍ଲେ ମାଧ୍ୟମରେ ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଜିନିଷ ଦେଖିପାରୁଥିଲେ। ଏବଂ ଏଇଥିରେ ବିଭିନ୍ନ ଜାଗାରୁ ଯେଉଁ ଭାଇମାନେ ମା' ମାନେ ସବୁ ଆସିଛନ୍ତି, ସେମାନେ କେମିତି ଖାଇବା ପିଇବା ପ୍ରତ୍ୟେକଟି ଜିନିଷ ସୁଚାରୁ ରୂପେ କରାଯିବ, କେମିତି ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି କରାଯିବ, ତାର ବ୍ୟବସ୍ଥା ମଧ୍ୟ କରାହେଇଥିଲା। ଆନନ୍ଦ ବଜାରରେ ମଧ୍ୟ ସେଇଭଳିଆ ବିଭିନ୍ନ ପ୍ରକାର ରୋଷେଇ ଯାହା ଯାହା ଆଜି ଆବଶ୍ୟକତା ତାର ସରଞ୍ଜାମ ତିଆରି କରି ପଲିଥିନ୍ ପ୍ୟାକିଂ କରାହେଇଥିଲା। ଏଇ ପଲିଥିନ୍ ପ୍ୟାକିଂରେ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଦିଆହେଇଥିଲା ଏବଂ ଜଣେ ସେ ଖାଦ୍ୟ ଗୋଟିଏ ପଲିଥିନ୍ ପ୍ୟାକ୍ ନେଇପାରିବେ। ଦେଖନ୍ତୁ ମା ଭାଇମାନେ କି ସୁନ୍ଦର ଭାବରେ ଏଠିରେ ଠିଆ ହେଇ ଦୂରରୁ ପ୍ରତ୍ୟେକଟି ଜିନିଷ ପୁଙ୍ଖାନୁପୁଙ୍ଖ ଦେଖିପାରୁଛନ୍ତି। ଏବଂ ଦେଖନ୍ତୁ, ବହୁତ ମନା କରିବା ସତ୍ତ୍ୱେ ମଧ୍ୟ ବହୁତ ଭାଇମାନେ ମା ମାନେ ଏଇଠି ଆସି ନାମ କରୁଛନ୍ତି। ଏଇ ଠାକୁର ବଙ୍ଗଳା ର ଗେଟ୍ ବନ୍ଦ ଥିବାରୁ ଏଇଠି ପଲିଥିନ୍ ପକା ହେଇଛି। ଏଇ ପଲିଥିନ୍ରେ ବସି ବିଭିନ୍ନ ପ୍ରକାର ମା ଭାଇମାନେ ଏଇଠିରେ ନାମ କରୁଛନ୍ତି। ଏବଂ ଏଇ ଯେଉଁ ଆଜି ଯେଉଁ କ୍ରିୟାକର୍ମ ସବୁ କରାଗଲା, ଏଇ କର୍ମରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା, ସିପାଇଦା, ବିଙ୍କିଦା ସମସ୍ତେ ବସି ତାକୁ ସୁଚାରୁ ରୂପେ ପାଳନ କରିଛନ୍ତି। ସେଇ କ୍ରିୟାକର୍ମରେ ଯାହା ଯାହା ଆଜି କରିବାର କଥା, ଦାନ ଧର୍ମ ବିଭିନ୍ନ ପ୍ରକାର ଯାହା ଯାହା କରିବା କଥା, ତାହା ମଧ୍ୟ ଆଜି କରାହେଇଛି। ଦେଖନ୍ତୁ କେତେ ଖୁସିରେ ମା ଭାଇମାନେ ସବୁ ବହୁତ ଦିନ ହେଲା ଆଶ୍ରମକୁ ଆସିନଥିଲେ। ତେଣୁ ଏଇ ଆଶ୍ରମ ଯେତେବେଳେ ପ୍ରାଙ୍ଗଣକୁ ଆସିଛନ୍ତି, ତାଙ୍କ ମନରେ ଗୋଟେ ପ୍ରକାରର ଯେଉଁ ଉତ୍ସାହ ତାଙ୍କ ଭିତରେ ଅଛି। ଆଉ ଗୋଟେ ଦିଗରେ ଏଇ ଯେଉଁ କ୍ରିୟାକର୍ମରେ ଗୋଟେ ଦୁଃଖ, ଏଇ ଦୁଃଖର ନେଇ ମଧ୍ୟ ଏଇ ଭାଇମାନେ ସୁଚାରୁ ରୂପରେ କିଭଳି ଏଇ କର୍ମଟିକୁ ସୁନ୍ଦର ଭାବରେ କରିବେ, ତା ପାଇଁ ସମସ୍ତେ ସଜାଗ ରହିଛନ୍ତି। ଏବଂ ଦେଖନ୍ତୁ, ସମସ୍ତେ ମାସ୍କ ପିନ୍ଧି କେମିତି ଭିତରେ ରହିଛନ୍ତି। ସିକ୍ୟୁରିଟି ଗାର୍ଡ଼ ବାରମ୍ବାର ସେମାନଙ୍କୁ କହୁଛି ଯେ ଭାଇମାନେ, ଆପଣମାନେ ସମସ୍ତେ ମାସ୍କ ପିନ୍ଧି ରୁହନ୍ତୁ, ସାନିଟାଇଜ୍ ହୁଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରନ୍ତୁ। ଏଇ ରୁଲ୍ ରେଗୁଲେସନ୍ ସତ୍ସଙ୍ଗୀ ଭାଇମାନେ ମଧ୍ୟ ପାଳନ କରୁଛନ୍ତି। ଏଇ ପାଳନ କରିବା ଭିତରେ ଦେଇକିନା ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ପରିବେଶ ସବୁ ଦେଖାଯାଉଛି। ଏଇଥିରେ ଗୁରୁ ଭାଇମାନେ ଯେତେବେଳେ ଉତ୍ସବ ସମୟରେ ଆସନ୍ତି, ଏଇ ପଡ଼ିଆରେ ପ୍ରେୟାର କରନ୍ତି, ଏଇଠି ବସନ୍ତି। ଏଇଠି ଯେଉଁ କଅଁଳ ଘାସ ସବୁ ରହିଛି, ଏଇ ଘାସ ଉପରେ ବସିବା ପାଇଁ ବହୁତ ସୁନ୍ଦର ଲାଗେ। ସନ୍ଧ୍ୟା ସମୟରେ ଏଇଠି ସମସ୍ତେ ବସିକିନା ପ୍ରାୟ ଠାକୁରବାଡ଼ି ବଙ୍ଗଳାରେ ଭିଡ଼ ହେଇଯାଇଥାଏ। ତେଣୁ ଏଇଠି ବସିକିନା ସମସ୍ତେ ପ୍ରାର୍ଥନା କରନ୍ତି। ଏଇଠି ଦେଖନ୍ତୁ, ଆନନ୍ଦ ବଜାରରେ କେମିତି ସୁଚାରୁ ରୂପରେ ପ୍ରତ୍ୟେକଟି ବ୍ୟକ୍ତି କି ସୁନ୍ଦର ଭାବରେ ସେମାନେ ସୁରକ୍ଷିତ ଭାବରେ ସବୁ ପାଳନ କରୁଛନ୍ତି। ତେଣୁ ଏଇ ଯେଉଁ ଆନନ୍ଦ ବଜାର ବିଲ୍ଡିଂଟାକୁ ଆପଣମାନେ ସମସ୍ତେ ଦେଖୁଥିବେ, ଏଠି ହେଉଛି 8 ତାଲାର ବିଲ୍ଡିଂ। ବିରାଟ ପ୍ରଶସ୍ତ ଏରିଆ ଭିତରେ ଏହା ହେଇଛି। ଏଇଥିରେ ହଜାର ହଜାର ଭକ୍ତଗଣ ଏକା ସହିତ ସମସ୍ତେ ବସି ଖାଇପାରିବେ ଏବଂ ରୋଷେଇ ମଧ୍ୟ ଏକା ସହିତ ହେଇପାରିବ। ତାର ନ୍ୟୁ ଏଇଥର ବର୍ତ୍ତମାନ ବହୁତ ଗୁଡ଼ାକ ନ୍ୟୁ ଟେକ୍ନୋଲୋଜିର ମଧ୍ୟ ରୋଷେଇ ରନ୍ଧନ ସବୁ ପ୍ରକ୍ରିୟା ସବୁ ଆସିଗଲାଣି। ଏଇ ରନ୍ଧନ ପ୍ରକ୍ରିୟା ମାଧ୍ୟମରେ ବିଭିନ୍ନ ପ୍ରକାରର ଯେଉଁ ମସଲା ବଟାରୁ ଆରମ୍ଭ କରିକିନା ରୋଷେଇ କରିବାର ସବୁ ମେସିନାରୀ ଜିନିଷ ମଧ୍ୟ ସବୁ ବସିଗଲାଣି। ପ୍ରଥମେ ଆମେ ଯେତେବେଳେ ଆସୁଥିଲୁ, ଏଇଠି ଗୋବର ଗ୍ୟାସରେ ସବୁ ରୋଷେଇ ହେଉଥିଲା। ତାପରେ ପରେ ଆମର ପେଟ୍ରୋଲ ଗ୍ୟାସ୍ ଦ୍ୱାରା ରନ୍ଧନ ସବୁ କାର୍ଯ୍ୟକ୍ରମ ହେଲା। ତାପରେ ବର୍ତ୍ତମାନ ଏଇନା ନ୍ୟୁ ଟେକ୍ନୋଲୋଜି ଇଲେକ୍ଟ୍ରୋନିକ୍ ସିଷ୍ଟମରେ ସବୁ ରନ୍ଧନ ପ୍ରକ୍ରିୟା କିଭଳି ସୁନ୍ଦର ଭାବରେ ହେଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାହେଇଗଲାଣି। ଏ ଆମେ ବାହାରକୁ ଆସିଲେ, ଏଇଟା ହେଉଛି ମୁଖ୍ୟ ଦ୍ୱାର, ଯେଉଁଟା ଠାକୁର ବଙ୍ଗଳାକୁ ଯିବା ପାଇଁ। ଏଇ ମୁଖ୍ୟ ଦ୍ୱାର ଦେଇକିନା ସମସ୍ତେ, ଯେହେତୁ ଗେଟ୍ ବନ୍ଦ ଅଛି, ସମସ୍ତେ ଏଇଠୁ ପ୍ରଣାମ କରୁଛନ୍ତି। ପ୍ରଣାମ କରିକିନା ଯାଉଛନ୍ତି ବଡ଼ଦାବାଡ଼ିକୁ। ବହୁତ ବ୍ୟକ୍ତି ଆଜି ଆସି ମଧ୍ୟ ଆଜି ବହୁତ ରିଟର୍ଣ୍ଣ କରିବାର ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ତେଣୁ ଏଇ ସମ୍ମୁଖରେ ସମସ୍ତେ ଠିଆ ହେଇ ସମସ୍ତେ ପ୍ରଣାମ କରିବାର ବ୍ୟବସ୍ଥା ମଧ୍ୟ ସବୁ ରହିଛି ଯେ ଏଠି ଗହଳି ମଧ୍ୟ ଦେଖନ୍ତୁ, ବହୁତ ଭକ୍ତ ଆସିଥିଲେ ମଧ୍ୟ ଏହାକୁ ଗହଳି କରୁନାହାନ୍ତି। କିଭଳି ସୁଚାରୁ ରୂପରେ ସମସ୍ତେ ଏଇଥିରେ ବାହାରୁ ଭିତରକୁ ଦେଖ ଗେଟ୍ରୁ ଦେଖୁଛନ୍ତି। ବିଭିନ୍ନ ପ୍ରକାର ଭାଇମାନେ ଆସି ଏଠି ମଧ୍ୟ ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ଏଇ ଭାଇମାନେ ନିଜେ ସେଇ ଗେଟ୍ର ଯେଉଁ ଗ୍ରିଲ୍ ଅଛି, ସେଇ ଗ୍ରିଲ୍ରୁ ଦେଖି ପ୍ରଣାମ ମଧ୍ୟ କରୁଛନ୍ତି। ଆଉ ଏଇତିକାର ଯାହା ବି ହଉ, ଏଇ ଯେଉଁ ଗେଟ୍ରୁ ସମସ୍ତେ ଯେଉଁ ବୁଲିକିନା ସମସ୍ତେ ପଳାଉଛନ୍ତି, ଏଇଟା ହିଁ ତାଙ୍କ ଭିତରେ ଗୋଟେ ଉତ୍ସାହ ପ୍ରଦାନ କରିଛି। 2 ବର୍ଷ ହେଲାଣି କୌଣସି ଭାଇମାନେ ଏଇଠିକୁ ଆସିନାହାନ୍ତି। ଏଇ ଆସିନଥିବାରୁ ଠାକୁର ବଙ୍ଗଳା, ଠାକୁର ବଙ୍ଗଳା କୁହାଯାଏ, ଯେଉଁଟାକୁ ମେନ୍ ଗେଟ୍ ହେଉଛି ଠାକୁର ବଙ୍ଗଳା। ଯେଉଁଠି ବାବାଇଦା ବା ଯେଉଁଠି ଆଜି ସବୁ କ୍ରିୟାକର୍ମ କରାଗଲା, ସେଇଟାକୁ ହେଉଛି ବଡ଼ଦାବାଡ଼ି କୁହାଯାଏ। ଏଇଟାରେ ସମସ୍ତଙ୍କୁ ପ୍ରବେଶ ନିଷେଧ ବୋଲିକିନା ଏଇ ସିକ୍ୟୁରିଟି ଗାର୍ଡ଼ ଭାଇମାନେ ସମସ୍ତଙ୍କୁ କହୁଛନ୍ତି। ତାପରେ ଆମେ ଧୀରେ ଧୀରେ ଏଇଠି ଦେଖନ୍ତୁ, ବଙ୍ଗଳା ଭାଷାରେ ଲେଖା ହେଇଛି ଠାକୁର ବଙ୍ଗଳା। ତାପରେ ଆମେ ଯିବା ଧୀରେ ଧୀରେ। ଏଇ ଯେଉଁ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ଆପଣଙ୍କୁ ତ ମୁଁ ପ୍ରଥମେ ଦେଖେଇଥିଲି, ଏଇଟା ହେଉଛି ରୋଷେଇଶାଳ ବିଲ୍ଡିଂ, ଯେଉଁଠି ଆନନ୍ଦ ବଜାର ବିଲ୍ଡିଂ। ଏବଂ ସାଇଡ଼ରେ ଯେଉଁ ଲେଖା ହେଇଛି ନୀଳ ଆଉ ହ୍ୱାଇଟ୍ରେ, ସେଇଟା ହେଉଛି ରେଲୱେ ଟାଇମ୍ ଟେବୁଲ୍ ସବୁ ଲେଖା ହେଇଛି। ଯେଉଁ ଭାଇମାନେ ମା ମାନେ ଦୂର ଦୂରାନ୍ତରୁ ଆସନ୍ତି, ସେମାନେ ଜାଣିପାରନ୍ତି ନାହିଁ ଯେ କେତେବେଳେ କ'ଣ ଟ୍ରେନ୍ ଟେବୁଲ୍ ସବୁ ରହିଛି, ବିଭିନ୍ନ ସ୍ଥାନକୁ ଯେଉଁ ରେଳ ଯିବା ଆସିବା ଯାତାୟାତ ସବୁ। ସେଇଥିପାଇଁ ସେଇ ପାଚେରୀ ଉପରେ ଲେଖା ହେଇଛି white and black colour board ଉପରେ। ଦେଖନ୍ତୁ ସମସ୍ତେ, ଏଇ ଦେଖନ୍ତୁ ଗୁରୁ ଭାଇମାନେ କେମିତି ସବୁ ଆସୁଛନ୍ତି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଥିଲା, ବର୍ତ୍ତମାନ ଏଟାକୁ ବନ୍ଦ ଅଛି। ଆର ଦିଗରେ ଏଣ୍ଟ୍ରି ଗେଟ୍ ଆନନ୍ଦ ବଜାର ପାଇଁ ଖୋଲା ହେଇଯାଇଛି। ଏଇଗୁଡ଼ା ସବୁ ରୁଲ୍ ରେଗୁଲେସନ୍ ଦିଆହେଇଛି, କେମିତି ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବେ, କେମିତି ମାସ୍କ ପିନ୍ଧିବେ, ଏଇସବୁ ବିଭିନ୍ନ ଏଇଗୁଡ଼ାକ ସବୁ ଲଗା ହେଇଛି ଯେ କୋଭିଡ଼ ଯଦି ଟୀକା କେହି ନାହାନ୍ତି, ତାର କ୍ୟାମ୍ପ ବି ମଧ୍ୟ ବସିଛି, ଆଜି ମଧ୍ୟ ଅଛି। ଏଇଟା ଦେଖନ୍ତୁ ଟାଇମ୍ ଟେବୁଲର ସବୁ ସାରଣୀ। ଏଇଠି ଟ୍ରେନ୍ ନମ୍ବର, ଟ୍ରେନ୍ ଟାଇମ୍, କେତେବେଳେ ଆସିବ, କେତେବେଳେ ଯିବ, ବିଭିନ୍ନ ପ୍ରକାର ଏଇଠି ସବୁ ଲେଖା ହେଇଛି। ଯେଉଁ ଭାଇ ମା ମାନେ ଏଠି ଆସନ୍ତି, ସେମାନେ ଏଗୁଡ଼ାକ ସବୁ ଦେଖନ୍ତି।
ଆଉ ଏଇ ଦେଖନ୍ତୁ, ଏହାପରେ ଆମେ ଯେଉଁ ମେନ୍ ଗେଟ୍ ଦ୍ୱାରା ଯିବା ଏପଟେ, ଏଇଟା ହେଉଛି ପୋଷ୍ଟ ଅଫିସ୍। ମୁଁ ମଧ୍ୟ କାଲି ଆପଣମାନଙ୍କୁ ଏଇଟା ଦେଖେଇଥିଲି। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଦେଖନ୍ତୁ, ବିଶେଷ ଜନଗହଳି ସେମିତି ନାହିଁ। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ଯାଉଛନ୍ତି। ବେଶୀ ସମୟ କୌଣସି ଜାଗାରେ ଠିଆ ହେଉନାହାନ୍ତି। ସମସ୍ତେ ଆପଣମାନେ ଦେଖୁଥିବେ କେମିତି ସମସ୍ତେ ଚାଲି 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 ବଡ଼ଦାବାଡ଼ିରୁ ଆସୁଛନ୍ତି। ଏଇଟା ଆପଣମାନେ ଦେଖିଥିବେ, ଏଇ ରାସ୍ତାଟି ଯେଉଁ ଯାଇଛି ଆପଣଙ୍କର ଧାରୁଆ ନଦୀକୁ। ସେ ଧାରୁଆ ନଦୀରୁ ତାପରେ ଆମେ ଯିବା ବର୍ତ୍ତମାନ ବଡ଼ଦାବାଡ଼ି। ଏଇଟା ସିଧା ଯାଇଛି ବଡ଼ଦାବାଡ଼ିକୁ ଏଇ ରାସ୍ତାଟି। ଏଇ ବଡ଼ଦାବାଡ଼ିରୁ ଆପଣମାନଙ୍କୁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ନେଇଯିବି ଆଗକୁ। ଏଇ ଆଗକୁ ଆଗକୁ ଗଲା ପରେ ଆପଣମାନେ ବର୍ତ୍ତମାନ ଦେଖିବେ, ଏଇଥିରେ ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କଟି ଅଛି। ଏଇ ବ୍ୟାଙ୍କରୁ ପରେ ପରେ ଆପଣମାନେ ସମସ୍ତେ ଆସିଯିବେ। ଏଇଟା ଆପଣଙ୍କର ହେଉଛି ମନମୋହିନୀ ଧାମ। ଏ ମନମୋହିନୀ ଧାମରେ ବିଭିନ୍ନ ପ୍ରକାରର ଏଇଠି ଭଜନ କୀର୍ତ୍ତନ ହୁଏ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସତ୍ସଙ୍ଗ ହୁଏ। ଏଇ ସିକ୍ୟୁରିଟି ଗାର୍ଡ଼ ଭାଇମାନେ ସବୁ ଅଛନ୍ତି। ଏଇଠିରେ କିଛି ଗୁରୁ ଭାଇମାନଙ୍କୁ ମଧ୍ୟ ରହିବା ପାଇଁ ବ୍ୟବସ୍ଥା ଦିଆଯାଇଛି, ଯେଉଁମାନେ ବାହାରୁ ବାହାରୁ ସବୁ ଆସିଛନ୍ତି, ଦାୟିତ୍ୱ ବହନ କରୁଛନ୍ତି। ଏଇ ଯେଉଁ ଆମର ଇଏରେ ଅନ୍ୟ କୌଣସି ଭାଇମାନଙ୍କୁ ରହିବା ପାଇଁ ଦିଆଯାଉନାହିଁ। ତେଣୁ ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ସେଇମାନେ ହିଁ ଏଇ ମନମୋହିନୀ ଧାମରେ ସବୁ ରହିଛନ୍ତି। ଏଇ ତାପରେ ଆମେ ସବୁ ଧୀରେ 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 ଆଗକୁ ବଢ଼ିବା। ଏ ଆଗକୁ ବଢ଼ିବା ସମୟରେ ଏଇଟା ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଭାଇମାନେ କେମିତି ସବୁ ଠିଆ ହେଇଛନ୍ତି। ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ସବୁ ଭାଇମାନେ ସବୁ ଠିଆ ହେଇଛନ୍ତି। ଏଇ ଠିଆ ହେବା ଭିତର ଦେଇ ସମସ୍ତେ ଭାଇମାନଙ୍କୁ ଟିକେ ଯେତେବେଳେ ସାକ୍ଷାତକାର ହେଉଛି, ସେତେବେଳେ ଟିକେ ଆଳାପ ଆଲୋଚନା ମଧ୍ୟ ଚାଲିଛି। ଏଇ ଯେ ଦେଖନ୍ତୁ, ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ ଏଇସବୁ ବିକ୍ରି ହେଉଛି। ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଛି ଯେଉଁ ହଳଦିଆ କଲର୍ ବୋର୍ଡ଼, ଏଟା ହେଉଛି ମେଡ଼ିକାଲ। ଏ ମେଡ଼ିକାଲରେ ବିଭିନ୍ନ ପ୍ରକାର ରୋଗୀଙ୍କର ଚିକିତ୍ସା ମଧ୍ୟ ହୁଏ, ଫ୍ରି ଟ୍ରିଟମେଣ୍ଟ ହୁଏ। ଏଥିରେ ଫ୍ରି ମେଡ଼ିସିନ ମଧ୍ୟ ମିଳେ। ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ସବୁଜ କଲର୍ର କବାଟ ଥିଲା, ସେଇଟା ହେଉଛି ଆପଣଙ୍କର ବସ୍ତ୍ରାଳୟ। ଏଇ ଛୋଟ ଛୋଟ ଯେଉଁ ଭାଇମାନେ ସବୁ ଠିଆ ହେଇଛନ୍ତି, ଏଇ ସେଇଗୁଡ଼ାକ ସବୁ ଆପଣଙ୍କର ରହିଛି ଯେ ଯେଉଁ ଭାଇମାନେ ଆସନ୍ତି, ସେଇମାନେ ଏଠି ଜଳଖିଆ ମଧ୍ୟ କରନ୍ତି। ଏଇ ମାଧ୍ୟମରେ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ସ୍ୱସ୍ତି ସେବକ କୁଟୀର ଶିଳ୍ପ ହସ୍ପିଟାଲ ଏସବୁ ଦେଇକିନା ଆପଣମାନଙ୍କୁ ଆଗକୁ ନେଇଯିବି। ଆପଣମାନେ ପୁଣି ଆଗକୁ ଆଗକୁ ବଢ଼ିବେ। ଏଇ ରାସ୍ତା ଦେଇକିନା ଆମେ ଯେଉଁ ଭାଇମାନଙ୍କୁ ଆମେ ଦେଖୁଛେ, ଏ ଭାଇମାନେ ସବୁ ବଡ଼ଦାବାଡ଼ିକୁ ଯାଉଛନ୍ତି। ଏଇ ବଡ଼ଦାବାଡ଼ିକୁ ଯିବା ସମୟରେ ଆପଣମାନେ ଦେଖିବେ, ଏଇଠି ଗୋଟେ ବସ୍ତ୍ରାଳୟ ରହିଛି। ଏଇ ଯେଉଁ ବସ୍ତ୍ରାଳୟଟି ଆପଣମାନେ ଦେଖୁଛନ୍ତି, ଏଇ ବସ୍ତ୍ରାଳୟଟି ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ବସ୍ତ୍ରାଳୟ ରହିଛି। ଏଇ ସାଇଡ଼ରେ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ ରହିଛି। ଏଇଠିରେ ବନ୍ଦ ଅଛି ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ। ତାପରେ ଏଇଠି ବିଭିନ୍ନ ପ୍ରକାର ଫଟୋ, ମେଡ଼ିସିନ, ତାପରେ ବିଭିନ୍ନ ପ୍ରକାର ଜିନିଷ ଏଇ ଦୋକାନ ମାନଙ୍କରେ ସବୁ ମିଳେ। ଏଠି ବହୁତ ସୁନ୍ଦର ଭାବରେ କମ୍ ଦାମରେ ଏଇସବୁ ଫଟୋ ବିଗ୍ରହ ଠାକୁରଙ୍କର ମିଳେ। ଏଠି ସମସ୍ତ ପ୍ରକାର ଏଠି ଫଟୋ ବହୁତ ଅଳ୍ପ ସ୍ୱଳ୍ପ ମୂଲ୍ୟରେ ଆପଣ ମିଳିପାରେ ଏବଂ ମେଡ଼ିସିନ ବିଭିନ୍ନ ପ୍ରକାର ଯେଉଁ ରୋଷେଇଶାଳାର ମେଡ଼ିସିନ, ବାହାରେ ଯେଉଁ ମେଡ଼ିସିନ ମିଳୁଛି ଦେଓଘରୁ ପ୍ରାୟ ପ୍ରସାଦିନୀ, କାନ୍ତିଶ୍ରୀ, ପ୍ରେଭେଣ୍ଟିନା, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ମେଡ଼ିସିନ ଏଇ ଭାଇମାନଙ୍କ ପାଖରେ ମିଳେ। ଏ ଦେଖନ୍ତୁ ଭାଇମାନେ କେମିତି ସବୁ ଚାଲି ଚାଲି ଯାଉଛନ୍ତି ବଡ଼ଦାବାଡ଼ିକୁ। ଏ ବଡ଼ଦାବାଡ଼ି ଯିବା ସମୟରେ ଏଇଟା ବର୍ତ୍ତମାନ ଆମେ ପହଞ୍ଚିବା ଧୀରେ ଧୀରେ। ଏଇ ସବୁ ଗେଟ୍ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ସବୁ ହେଉଛି ଯେଉଁ ଯିବା ପାଇଁ ଆପଣଙ୍କର ଗ୍ୟାରେଜକୁ ଯିବା ପାଇଁ ରାସ୍ତା। ଯାହା ବି ହେଉ, ଏଇ ଗ୍ୟାରେଜ ଯିବା ପରେ ଆମେ ଆଗକୁ ଆଉ ଟିକେ ବଢ଼ିବା।
জীবনের ভালোটা কি মন্দ বাকি জানো কি? জীবনের ভালোটা কি মন্দ বাকি জানো কি? প্রভুর রাতুল চরণ বিনা, প্রভুর রাতুল চরণ বিনা এ দুনিয়ায় সব ফাঁকি। জীবনের ভালোটা কি মন্দ বাকি জানো কি? আপন যাদের ভাবছো মনে, কেউ কি যাবে তোমার সনে? আপন যাদের ভাবছো মনে, কেউ কি যাবে তোমার সনে? সঙ্গ দিতে শেষের দিনে, সঙ্গ দিতে শেষের দিনে, সেই কথাটা ভাবো কি? জীবনের ভালোটা কি মন্দ বাকি জানো কি? জমালে তো অনেক ভবে, সেসব কি আর সঙ্গে রবে? জমালে তো অনেক ভবে, সেসব কি আর সঙ্গে রবে? কেন আকুল হচ্ছ তবে, কেন আকুল হচ্ছ তবে, বোঝো না এ সব মেকি? জীবনের ভালোটা কি মন্দ বাকি জানো কি? যিনি সবার পরম পিতা, যা কিছু পাও সবের দাতা। যিনি সবার পরম পিতা, যা কিছু পাও সবের দাতা, তিনি সবার পরিত্রাতা, তিনি সবার পরিত্রাতা। এসার কথা বোঝো কি? জীবনের ভালোটা কি মন্দ বাকি জানো কি? সবার আপন সেই আপনে ধরো পরম আপন জ্ঞানে। সবার আপন সেই আপনে ধরো পরম আপন জ্ঞানে। সকল চাওয়ার অবসানে, সকল চাওয়ার অবসানে, উঠুক পরম প্রাপ্তি ঝলকি। জীবনের ভালোটা কি মন্দ বাকি জানো কি? জীবনের ভালোটা কি মন্দ বাকি জানো কি?
তো মানব তোমার দয়ায় নব প্রাণ পেয়ে জাগে, প্রিয় পরম হে। দিক হতে দিকে তোমার বারতা দূর করে দিল পরাণের ব্যথা। দিক হতে দিকে তোমার বারতা দূর করে দিল পরাণের ব্যথা। নাম অমৃত বরষণে প্রভু, নাম অমৃত বরষণে প্রভু, বাঁচালে সবাকে, প্রিয় পরম হে। অযুত কণ্ঠে তব জয়ধ্বনি নিখিল ব্যাপিয়া ওঠে রণরণি। সঞ্চিত যত পাপ সন্তাপ বিদূরিত তপ প্রবাহে, প্রিয় পরম হে। সব পূর্ণে করিলে পূরণ, করিলে শান্তি সুধা বিতরণ। সব পূর্ণে করিলে পূরণ, করিলে শান্তি সুধা বিতরণ। নন্দিত দাস চরণ প্রান্তে, নন্দিত দাস চরণ প্রান্তে বন্দনা করি হে, প্রিয় পরম হে। পরম দয়াল পুরুষোত্তম প্রিয় পরম হে, প্রিয় পরম হে। আর তো মানব তোমার দয়ায় নব প্রাণ পেয়ে জাগে, প্রিয় পরম হে। পরম দয়াল পুরুষোত্তম প্রিয় পরম হে, প্রিয় পরম হে।
जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।